ଏଇ ଦୁନିଆ ବଡ଼ ଅଜବ ହେଇଥାଏ। ପ୍ରେମର କଥା ତ କହେ, ହେଲେ ମତଲବରେ ହିଁ ଚାଲେ। ଖରାପ ସିଏ ନୁହଁ ଯିଏ ଧୋକ୍କା ଦେଲା, ଖରାପ ତ ସିଏ ଯିଏ ତାକୁ ସୁଯୋଗ ଦେଲା। ସେଇଥିପାଇଁ ସେତିକି ଧ୍ୟାନ ଦିଅ ଯେତିକି ସେ ତମକୁ ଦଉଛି। ବେହିସାବ ଧ୍ୟାନ ତମର ସୁଖ ଶାନ୍ତି ଛଡ଼େଇ ନେବ। ଜୀବନରେ ଜଣେ ଏମିତି ଜୀବନସାଥୀ ବାଛ, ଯିଏ ତମ କଥା ଶୁଣିବା ଆଗରୁ ତମ ନୀରବତାକୁ ବୁଝିବ। କାହା ମଥାର ସିନ୍ଦୁର ତା ହୃଦୟର ଖାଲିପଣକୁ ଦୂର କରିପାରେନି। ସେହି ବ୍ୟକ୍ତି ସବୁବେଳେ ତମକୁ ଅଣଦେଖା କରିବ, ଯାହା ପାଇଁ ତମେ ସବୁବେଳେ ଆଭେଲେବୁଲ୍ ରହିବ। କରିଦିଅ ମୁକ୍ତ ସେହି ବ୍ୟକ୍ତିକୁ ଯିଏ ତମ ହୃଦୟରେ ରହି ଆଉ କାହାର ସ୍ୱପ୍ନ ଦେଖେ। ସଫଳ ହେବା ପାଇଁ ଏହି ଦୁଇ ଜଣ ନିହାତି ଦରକାର। ଜଣେ ସିଏ ଯିଏ ତମକୁ ପଛକୁ ଟାଣେ, ଆଉ ଜଣେ ସିଏ ଯିଏ ତମକୁ ଆଗକୁ ବଢ଼ିବାକୁ ବାଧ୍ୟ କରେ। କଷ୍ଟ ତ ମୋତେ ବି ହୁଏ, ହେଲେ ଏହି କଥା ସାହସ ଦିଏ, ଯଦି ତମେ ମୋ ବିନା ରହିପାରୁଛ, ତେବେ ମୁଁ କାହିଁକି ରହିପାରିବିନି? ଏହି ଦୁଇ ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ, ଧୋକାବାଜ ବନ୍ଧୁ ଆଉ ମିଛ ପ୍ରେମ। ଜୀବନରେ ଯଦି କିଛି ଛାଡ଼ିବାକୁ ଚାହୁଁଛ, ତେବେ ଅନ୍ୟଠୁ ଆଶା କରିବା ଛାଡ଼ିଦିଅ। ସବୁବେଳେ ଖୁସିରେ ରହିବ। ଭଲ ମଣିଷ ଆଉ ଭଲ ବହି ଶୀଘ୍ର ବୁଝି ଆସନ୍ତିନି, ତାଙ୍କୁ ସମୟ ଦେଇ ପଢ଼ିବାକୁ ପଡ଼େ।